ଓଡିଶା ମୋ ପରିବାର ଆନୁକୂଲ୍ୟରେ ଭୁବନେଶ୍ୱର ୟୁନିଟ୍ 3ରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ଜନସାଧାରଣମାନେ ଯେପରି ରକ୍ତ ଅଭାବରୁ ଅସୁବିଧାରେ ନ ପଡ଼ନ୍ତି କି ରକ୍ତ ଅଭାବରୁ ରାଜ୍ୟରେ ଯେପରି କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ନ ହୁଏ, ସେ ନେଇ ଆଜି ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଅନ୍ୟପଟେ ରକ୍ତଦାନ ଶିବିରରେ ଶତାଧିକ ଲୋକେ ଯୋଗଦେଇ ରକ୍ତଦାନ କରିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ, ଆଜି ଆମର ବିଜୁ ଜନତା ଦଳର ସଭାପତି ବା 4.5 କୋଟିଙ୍କର ହୃଦୟରେ ଥିବା ଯାହାକୁ ଆମେ କହୁଛୁ ଜନମାନର ନେତା ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଗୋଟିଏ ରକ୍ତରେ କୌଣସି ଲୋକ ନ ମରୁ, ଗୋଟିଏ ରକ୍ତ ବି ଆମ ପାଇଁ ବୁନ୍ଦା ବି ମହତ୍ତ୍ୱପୂର୍ଣ୍ଣ। ତେଣୁ ଏଇ ଯେଉଁ ବାତାବରଣ ଦେଇଛନ୍ତି, ଏ ବାତାବରଣରେ ସମସ୍ତେ ଆଜ୍ଞା ମୁଗ୍ଧ ହେଇ ସେ ନିଜ ଇଚ୍ଛାରେ ଆଜ୍ଞା ତାଙ୍କ ଆହ୍ୱାନରେ ନିଜ ଇଚ୍ଛାରେ ଏବଂ ଆମ ବିଧାୟକ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ଯେଉଁ ଆଜି ଆମକୁ ସୁଯୋଗ ଦେଇଛନ୍ତି ଏ ଜିନିଷ କରିବା ପାଇଁ, ତେଣୁ ଆମେମାନେ ଆଜି ଏକତ୍ରିତ ହେଇ ସ୍ୱଚ୍ଛ ଭାବେ ରକ୍ତଦାନ କରିକି ଶିବିରଟିକୁ ଆୟୋଜନ କରୁଛୁ। ଏବଂ ଆପଣ ଦେଖୁଥିବେ ଏ ବିଶାଳ ରକ୍ତଦାନ ଯେଉଁ ଆଜି ହେଉଛି, ଏଇଟା ଓଡ଼ିଶାଙ୍କର ସ୍ୱର ଯେ ନବୀନ ବାବୁଙ୍କ ସାଥିରେ ଅଛି। ବିଜୁ ଜନତା ଦଳ କେବେ କଥାରେ ନୁହେଁ, କାମରେ କାମ କରି ଦେଖାଏ ବୋଲି ଏଇଟା ଜଳନ୍ତ ଉଦାହରଣ।
ଆମର ମୁଖ୍ୟ ଉଦ୍ଦେଶ୍ୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 4.5 କୋଟି ଓଡ଼ିଆର ସ୍ପନ୍ଦନ, ସିଏ କହିଛନ୍ତି ଯେ ଆମ ରାଜ୍ୟରେ ରକ୍ତ ସଙ୍କଟ କେମିତି ନ ଦେଖାଯାଉ, ସେଥିପାଇଁ ରକ୍ତ ବିନା କେହି ମୃତ୍ୟୁବରଣ ନ କରନ୍ତୁ। ସେ ଯେଉଁ ପ୍ରୟାସ ଜାରି କରିଥିଲେ ଜୀବନ ବିନ୍ଦୁ ତରଫରୁ, ସେ ଏକ ଆନ୍ଦୋଳନରେ ପରିଣତ ହେଇଛି। ଏଇ ରକ୍ତଦାନ ଶିବିରରେ ଆମମାନଙ୍କର ବିଧାୟକ ଅନନ୍ତ ନାରାୟଣ ଜେନା ମୋତେ ଏଇ କାର୍ଯ୍ୟକ୍ରମ ଦେଇଥିବାରୁ ମୁଁ ବି ତାଙ୍କୁ କୃତଜ୍ଞତା ଜଣାଉଛି। ରକ୍ତଦାତାମାନଙ୍କୁ ସ୍ୱ ଇଚ୍ଛାରେ ସେମାନେ ଯେଉଁ ଆସି ରକ୍ତ ଦାନ କରୁଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଉଛି।